ହ୍ୟାଲୋ ସାଙ୍ଗମାନେ, ମୁଁ ତମ ସାଙ୍ଗ ସୁଆ ତମକୁ ଏହି ପାଠକୁ ସ୍ୱାଗତ କରୁଛି। ଚାଲ ଦେଖିବା ଯେ ତମେ ଏହି ପାଠରେ କଣ ଶିଖିବ। ଏକ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ କିପରି ବିୟୋଗ କରନ୍ତି। ଆଜି ଛୋଟୁ ନିଜ ସାଙ୍ଗ ସୋନୁର ବାର୍ଥଡେ ପାର୍ଟିରେ ଯାଇଛି। ଦେଖ କେତେ ଗୁଡ଼ିଏ ବେଲୁନ ଅଛି। ଫେରିବା ସମୟରେ ଛୋଟୁ 7ଟି ବେଲୁନ ଆଣିବାର ନିଷ୍ପତ୍ତି କଲା। 1, 2, 3, 4, 5, 6 ଆଉ 7। ଏବେ ଏଇ 7ଟି ବେଲୁନକୁ ଘରକୁ ନେଇ ମୁଁ ଏମାନଙ୍କ ସହିତ ଖେଳିବି। ରାସ୍ତାରେ ତାକୁ ତାର ସାଙ୍ଗ ଆରତୀ ଦେଖାହେଲା। ସିଏ ଏବେ ଅନ୍ୟ ଏକ ସହରରୁ ନିଜ ଆଈଙ୍କ ଘରୁ ଫେରୁଛି। ଆରେ ବା ଛୋଟୁ, ଇଏ ତ ବହୁତ ରଙ୍ଗ ବେରଙ୍ଗର ବେଲୁନ। ହଁ ଆରତୀ, ମୁଁ ୟାକୁ ଘରକୁ ନେଇ ଏମାନଙ୍କ ସହ ଖେଳିବି। କଣ ତମକୁ ବି କିଛି ବେଲୁନ ଦରକାର? ହଁ ଛୋଟୁ, କଣ ତମେ ମତେ 3ଟି ବେଲୁନ ଦେଇପାରିବ? ଏଇ ନିଅ ଆରତୀ, 3ଟି ବେଲୁନ। Thank you Chhotu. ତାପରେ ଘରେ ପହଞ୍ଚି ସିଏ ତାର ମାଙ୍କୁ ସବୁ ବେଲୁନ ଦେଖେଇଲା। ଦେଖ ମା, ସୋନୁର ବାର୍ଥଡେ ପାର୍ଟିରୁ ମୁଁ ଏଇ ବେଲୁନ ସବୁ ଘରେ ଖେଳିବା ପାଇଁ ନେଇ ଆସିଛି। ଆରେ ବାह ଛୋଟୁ, ତମେ କେତୋଟି ବେଲୁନ ଆଣିଛ? ପାର୍ଟିରୁ ତ ମୁଁ 7ଟି ବେଲୁନ ଆଣିଥିଲି, କିନ୍ତୁ ରାସ୍ତାରେ ମତେ ଆରତୀ ଦେଖାହେଲା ଆଉ 3ଟି ବେଲୁନ ମୁଁ ତାକୁ ଦେଇଦେଲି। କଣ ତମେ ମତେ କହିପାରିବ, ଯଦି 7ଟି ବେଲୁନ ମଧ୍ୟରୁ ତମେ 3ଟି ବେଲୁନ ଆରତୀକୁ ଦେଇଦେଲ, ତାହେଲେ ତମ ପାଖରେ କେତୋଟି ବେଲୁନ ରହିଲା? ହଁ ମା, ମୋ ପାଖରେ 4ଟି ବେଲୁନ ରହିଲା। ସାବାସ ଛୋଟୁ, ତମେ ବିଲକୁଲ ଠିକ କହିଲ। ତେଣୁ ପିଲାମାନେ, ଏହି ଉଦାହରଣରେ ତମେ ଦେଖିଲ ଯେ 7ଟି ବେଲୁନରୁ 3ଟି ବେଲୁନ ବିୟୋଗ କଲେ ଆମ ପାଖରେ ଆଉ 4ଟି ବେଲୁନ ରହିବ। ଚାଲ ଏବେ ଦେଖିବା ଯେ ଏହାକୁ ବ୍ୟବହୃତ ସୂତ୍ରରେ କିପରି ଲେଖିବା। 7ରୁ 3 ବିୟୋଗ କଲେ ରହିବ 4। 7 ମାଇନସ୍ 3 ଇକ୍ୱାଲ୍ସ 4। ବୁଝିଲ ପିଲାମାନେ? ଏବେ ଯଦି ଏଇ 4ଟି ବେଲୁନରୁ 2ଟି ବେଲୁନ ଫାଟିଯିବ, ତାହେଲେ କେତୋଟି ବେଲୁନ ରହିବ? ହଁ, 2ଟି ବେଲୁନ। କଣ ତମେ ଏହାକୁ ମଧ୍ୟ ବ୍ୟବହୃତ ସୂତ୍ରରେ ଲେଖିପାରିବ? 4ରୁ 2 ବିୟୋଗ କଲେ 2 ରହିବ, ମାନେ 4 ମାଇନସ୍ 2 ଇକ୍ୱାଲ୍ସ 2। ଆସିଲା ମଜା ବେଲୁନର ସଂଖ୍ୟାକୁ ବିୟୋଗ କରି। ଆଜି ପାଇଁ ଏତିକି। ଏଇ ଭିଡିଓରେ ଆମେ ଜାଣିଲେ ଯେ ଏକ ବଡ଼ ସଂଖ୍ୟାରୁ ଏକ ଛୋଟ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ କିପରି ବିୟୋଗ କରନ୍ତି। ଅନ୍ୟ ଭିଡିଓରେ ଆମେ ଦୁଇଟି ସଂଖ୍ୟାକୁ ବିୟୋଗରେ ବ୍ୟବହୃତ ସୂତ୍ରରେ ଲେଖିବାର ଆଉ ସୁନ୍ଦର ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ।
ସୁନ୍ଦର ଉଦାହରଣ ଭାଗ 1।
ତେଣୁ ପିଲାମାନେ, ପଛ ଭିଡିଓରେ ତମେ ଜାଣିଲ ଯେ ଏକ ବଡ଼ ସଂଖ୍ୟାରୁ ଏକ ଛୋଟ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ କିପରି ବିୟୋଗ ହୁଏ। ଏହି ଭିଡିଓରେ ଆମେ ଦୁଇ ସଂଖ୍ୟାର ବିୟୋଗକୁ ବ୍ୟବହୃତ ସୂତ୍ରରେ ଲେଖିବାର ଆଉ କିଛି ବହୁତ ସୁନ୍ଦର ଉଦାହରଣ ଦେଖିବା। ପିଙ୍କି ନିଜ ମାଙ୍କ ସହିତ ବଗିଚାରେ ବୁଲୁଥିଲା। ତାକୁ ଏକ ଫୁଲ ତୋଡ଼ାରେ କିଛି ପ୍ରଜାପତି ବସିଥିବାର ଦେଖାଗଲା। ମା, ଦେଖିଲ କେତେ ସୁନ୍ଦର ଆଉ ରଙ୍ଗ ବେରଙ୍ଗର ପ୍ରଜାପତି ଅଛନ୍ତି।
ହଁ ପିଙ୍କି, କଣ ତମେ ମତେ ଏବେ କହିପାରିବ ଯେ ସେଇ ଫୁଲ ତୋଡ଼ାରେ କେତୋଟି ପ୍ରଜାପତି ଅଛନ୍ତି?
ହଁ ମା, ତା ଉପରେ 8ଟି ପ୍ରଜାପତି ଅଛନ୍ତି।
ବହୁତ ଭଲ ପିଙ୍କି, ତମେ ବିଲକୁଲ ଠିକ କହିଛ।
ପିଙ୍କି ପ୍ରଜାପତିଙ୍କୁ ଆଉ ପାଖରେ ଦେଖିବା ପାଇଁ ଫୁଲର ଟିକେ ପାଖକୁ ଯାଏ ଓ 3ଟି ପ୍ରଜାପତି ଉଡ଼ିଯାଆନ୍ତି। ଓହୋ, 3ଟି ପ୍ରଜାପତି ତ ଉଡ଼ିଗଲେ।
8ଟି ପ୍ରଜାପତିରୁ 3ଟି ପ୍ରଜାପତି ଉଡ଼ିଗଲେ, ତେଣୁ ଫୁଲ ଉପରେ ଏବେ କେତୋଟି ପ୍ରଜାପତି ରହିଲେ?
5ଟି ପ୍ରଜାପତି ରହିଲେ ମା।
ସାବାସ ପିଙ୍କି, ତମେ ବିଲକୁଲ ଠିକ କହିଛ।
ତେଣୁ ପିଲାମାନେ, ତମେମାନେ ଦେଖିଲ କିପରି 8ରୁ 3 ବିୟୋଗ କଲେ ରହିଲା 5। କଣ ତମେ ଏହାକୁ ବ୍ୟବହୃତ ସୂତ୍ରରେ ଲେଖିପାରିବ?
ହଁ, ଏହାକୁ ବ୍ୟବହୃତ ସୂତ୍ରରେ ଏପରି ଲେଖିବା: 8 ମାଇନସ୍ 3 ସମାନ ଇକ୍ୱାଲ୍ସ 5। ସାଙ୍ଗମାନେ, କଣ ତମେ ଜାଣିଛ ଯେ ଆମେ ଏହାକୁ ଆଉ ଏକ ପ୍ରକାରରେ ଲେଖିପାରିବା? ନା? କିଛି ବ୍ୟସ୍ତ ନାହିଁ, ମୁଁ ତମକୁ କହୁଛି। ଆମେ ଏହାକୁ ଏପରି ମଧ୍ୟ ଲେଖିପାରିବା। ପ୍ରଥମେ ସମୁଦାୟ 8ଟି ପ୍ରଜାପତି ଥିଲେ, ତେଣୁ ସମୁଦାୟ ସଂଖ୍ୟାକୁ ଉପରେ ଲେଖିବା ଓ ପୁଣି 3ଟି ପ୍ରଜାପତି ଉଡ଼ିଗଲେ, ତେଣୁ ସମୁଦାୟ ସଂଖ୍ୟାର ତଳେ ବିୟୋଗ ଚିହ୍ନ ଲଗାଇ କେତେ ସଂଖ୍ୟା କମ ହେଲା ଲେଖିବା। ତାପରେ ଲେଖିବା ରହିଥିବା ସଂଖ୍ୟା, ଯାହା 5। ତେଣୁ ପିଲାମାନେ, 8ରୁ 3 ପ୍ରଜାପତି ଉଡ଼ିଗଲେ, ତେଣୁ ରହିଲେ 5ଟି ପ୍ରଜାପତି। ତମେ ମାନେ ବୁଝିଲ ତ? ଚାଲ ଏବେ ପୁଣି ପିଙ୍କି ଆଉ ତା ମାଙ୍କ ପାଖକୁ ବଗିଚାକୁ ଯିବା। ଏବେ ପିଙ୍କି ଫୁଲ ଉପରେ ବସିଥିବା 5ଟି ପ୍ରଜାପତିଙ୍କୁ ଆଉ ପାଖରୁ ଦେଖିବା ପାଇଁ ଫୁଲର ଆଉ ପାଖକୁ ଗଲା। ଯେମିତି ସେ ଫୁଲର ଆଉ ପାଖକୁ ଗଲା, 5ଟି ଯାକ ପ୍ରଜାପତି ଉଡ଼ିଗଲେ। ଓହୋ ମା, ଏ 5ଟି ପ୍ରଜାପତି ମଧ୍ୟ ଉଡ଼ିଗଲେ।
କିଛି ନାହିଁ ପିଙ୍କି, ଏଇ ବଗିଚାରେ ତ ବହୁତ ଗୁଡ଼ିଏ ପ୍ରଜାପତି ଅଛନ୍ତି। ତମକୁ ଆଉ କୌଣସି ଫୁଲରେ ଦେଖାଯିବ।
ତେଣୁ ପିଲାମାନେ, ଏବେ କଣ ତମେ କହିପାରିବ, ଯଦି 5ଟି ପ୍ରଜାପତିରୁ 5ଟି ପ୍ରଜାପତି ଉଡ଼ି ଯାଆନ୍ତି, ତେବେ କେତେ ପ୍ରଜାପତି ରହିବେ? ଫୁଲ ଉପରେ କୌଣସି ପ୍ରଜାପତି ରହିବେନି, ମାନେ ଶୂନ୍ୟ ପ୍ରଜାପତି ରହିବେ। ତମର ବି ଏଇ ଉତ୍ତର ଥିଲା। ବହୁତ ଭଲ। ତେଣୁ ପିଲାମାନେ, ତମେ ଦେଖିଲ କେମିତି 5ରୁ 5 ବିୟୋଗ କଲେ ଶୂନ୍ୟ ରହିଥାଏ। ଚାଲ ଏହାକୁ ବ୍ୟବହୃତ ସୂତ୍ରରେ ଲେଖିବା। ତମେ ମାନେ ମଧ୍ୟ ଏପରି ଲେଖିଲ। ବଢିଆ। ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ଜାଣିଲେ ଯେ ଦୁଇଟି ସଂଖ୍ୟାର ବିୟୋଗକୁ ଅଲଗା ଅଲଗା ବ୍ୟବହୃତ ସୂତ୍ରରେ କିପରି ଲେଖିପାରିବା। ଅନ୍ୟ ଭିଡିଓରେ ଆମେ ଆଉ କିଛି ବହୁତ ସୁନ୍ଦର ଉଦାହରଣ ଦେଖିବା ଏବଂ କିଛି ସାମାନ୍ୟ ଭୁଲ ବିଷୟରେ ଜାଣିବା, ଯାହା କରିବା ନାହିଁ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।